ଲୋକପ୍ରିୟ ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ପ୍ରକୃତ ବନ୍ଧୁ କିଏ? ଆଜି ସେ ମୁହଁ ଖୋଲି ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ମାନଙ୍କୁ ସମସ୍ତଙ୍କୁ ଜଣାଇଲେ, ପ୍ରକୃତରେ ରାଣୀ ପଣ୍ଡାଙ୍କର ପ୍ରକୃତ ବନ୍ଧୁ କିଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଯାତ୍ରା ଆଉ ଆଲବମ୍ରେ କାମ କରିଛନ୍ତି। ଆପଣମାନେ ସମସ୍ତେ ରାଣୀ ପଣ୍ଡାଙ୍କୁ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ପ୍ରକୃତ ବନ୍ଧୁ କିଏ? ରାଣୀ ପଣ୍ଡାଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ କିଏ? ସେ କାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି? ପ୍ରକୃତରେ ତାଙ୍କ ପ୍ରକୃତ ବନ୍ଧୁ କିଏ? କିଏ ତାଙ୍କର ସବୁ ସୁଖ ଦୁଃଖ ସବୁଥିରେ ଛିଡ଼ା ହୋଇଛି? ସବୁକିଛି ମୁହଁ ଖୋଲି ସେ ସୋସିଆଲ ମିଡ଼ିଆରେ ଆଜି ଜଣାଇଲେ। ତେବେ ଆପଣମାନେ ସେ ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ପ୍ରକୃତ ବନ୍ଧୁ କିଏ, କେଉଁ ବନ୍ଧୁ ତାଙ୍କର ପ୍ରତିଟି ଦୁଃଖରେ ସୁଖରେ ସାଥିରେ ଛିଡ଼ା ହୋଇଛି। ଆଜି ସେ ମୁହଁ ଖୋଲି ଜଣାଇଲେ। ତେବେ ସେ ସମ୍ପର୍କରେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଯାତ୍ରାରେ, ଅନେକ ସାରା ଆଲବମ୍ରେ କାମ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ରାଣୀ ପଣ୍ଡାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସନ୍ତି। ରାଣୀ ପଣ୍ଡା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତେବେ ରାଣୀ ପଣ୍ଡା ଏକାଧାରରେ ଜଣେ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ମଧ୍ୟ। ସମାଜସେବା କରି ମଧ୍ୟ ସେ ଅନେକ ପୁଣ୍ୟ ଅର୍ଜନ କରିଛନ୍ତି। ଏହା ସହିତ ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ଯେ ରାଣୀ ପଣ୍ଡା ବିକ୍ରମଙ୍କୁ ପ୍ରେମ କରୁଥିଲା, ତାଙ୍କ ସହ ଏବେ ବ୍ରେକଅପ୍ ହୋଇସାରିଛି। ଏବେ ରାଣୀ ପଣ୍ଡା ସମ୍ପୂର୍ଣ୍ଣ ରୂପେ ସିଙ୍ଗିଲ୍ ଅଛନ୍ତି। ତେବେ ଏକ ଇଣ୍ଟରଭ୍ୟୁରେ ଯେତେବେଳେ ରାଣୀ ପଣ୍ଡାଙ୍କୁ ପଚରା ଯାଇଥିଲା ଯେ ରାଣୀ ପଣ୍ଡାଙ୍କର ପ୍ରକୃତ ବନ୍ଧୁ କିଏ, ରାଣୀ ପଣ୍ଡା ବହୁତ ଦୁଃଖର ସହକାରେ କହିଥିଲେ ଯେ କେହି ବି ମୋର ପ୍ରକୃତ ବନ୍ଧୁ ନୁହନ୍ତି, ମୋ ପ୍ରକୃତ ବନ୍ଧୁ ହେଉଛି ମୋ ଆଖିର ଲୁହ। ଏହାପରେ ତାଙ୍କୁ କୁହାଯାଇଥିଲା ଯେ ଆପଣ ସତରେ କେତେ ଷ୍ଟ୍ରଙ୍ଗ, ଏତେ ସବୁ ପରେ ମଧ୍ୟ ଆପଣ କେତେ ଖୁସିରେ ଅଛନ୍ତି? ଏହାପରେ ରାଣୀ ପଣ୍ଡା କହିଥିଲେ ଯେ ହଁ, ଏ ସମାଜରେ ଚଳିବାକୁ ହେଲେ ନିଜକୁ ଷ୍ଟ୍ରଙ୍ଗ ବନାଇବାକୁ ହେବ, ସମାଜ ସହ ତାଳ ଦେଇ ଚଳିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ କଥାରେ କେତେ ଏକମତ କମେଣ୍ଟ ଜଣାଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।